ଇଚ୍ଛା ମୃତ୍ୟୁବର ପାଇଥିଲେ। ଗୁରୁ ଦ୍ରୋଣ ଯିଏ କୌରବ ପାଣ୍ଡବମାନଙ୍କୁ ଯୋଦ୍ଧା ଶିଖେଇଥିଲେ, ଯୁଦ୍ଧ ଶିଖେଇଥିଲେ। ସେଇଭଳି ସାମର୍ଥ୍ୟବାନ ଥିବା ବଡ଼ ବଡ଼ ଯୋଦ୍ଧାମାନେ, ମହାବୀରମାନେ ଥିଲେ। କିନ୍ତୁ ସମସ୍ତଙ୍କର ଯୁବପିଢ଼ିମାନଙ୍କର ପ୍ରଶ୍ନ ଯେ ସିଏ କାହିଁକି ହାରିଗଲେ? ଏମାନଙ୍କ ପାଖରେ, କୌରବଙ୍କ ପାଖରେ ସାମର୍ଥ୍ୟ ଥିଲା, ଅସ୍ତ୍ର ଥିଲା, ଲୋକବଳ ଥିଲା, ସବୁ ଥିଲା, କିନ୍ତୁ ଧର୍ମ ଏବଂ ଧର୍ମ ରୂପକ ଯେଉଁ ବୁଦ୍ଧି ଏବଂ ଉତ୍ସାହର ଜ୍ଞାନ ପାଣ୍ଡବମାନଙ୍କ ପାଖରେ ଥିଲା। କାହିଁକି ନା ପାଣ୍ଡବମାନେ ତାଙ୍କୁ ବୁଦ୍ଧି ଦେଉଥିଲେ। ପାଣ୍ଡବମାନଙ୍କ ପାଖକୁ ବୁଦ୍ଧି କିଏ ଦେଉଥିଲେ ନା ଭଗବାନ କୃଷ୍ଣ ଦେଉଥିଲେ। ଆଉ ଭଗବାନ କୃଷ୍ଣ ଯେଉଁଠି ଅଛନ୍ତି, ସେଠି ବୁଦ୍ଧିରେ ତ ଅଭାବ ରହିବନି। ଆପଣ ଜାଣିଥାନ୍ତୁ ଗୋଟେ ଭଲ କଥା, ଆପଣ 5-50 ଜଣଙ୍କୁ ନେଇ କାର୍ଯ୍ୟ କରୁଥିବେ, କିନ୍ତୁ ଆପଣଙ୍କ ପାଖରେ ଆଉ ଜଣଙ୍କ ପାଖରେ 10 ଜଣ ଥିବେ, କିନ୍ତୁ ସେ 10 ଜଣଙ୍କୁ ଖାଲି ଉତ୍ସାହ ଦେଉଥିବେ, ତୁ କରିପାରିବୁ, ତୁ ପାରିବୁ, ତୁ ଏଇଟା ପାରିବୁ, ସେଇଟା ପାରିବୁ, ଏବଂ ଉତ୍ତମ ବୁଦ୍ଧି ଦେଉଥିବେ, ଧୈର୍ଯ୍ୟ ଦେଉଥିବେ, ଦେଖିବେ ସେ ହିଁ ଜିତିବ, ସେହି ସବୁ କାର୍ଯ୍ୟ କରିପାରିବ। କାହିଁକି ନା ଆମକୁ ଆମର ମନ ଯେମିତି ଆମେ ଖାଇବା ପାଇଁ, ଶରୀର ଗ୍ରୋଥ୍ ପାଇଁ ଆମେ କ'ଣ ଖାଉଛେ? କିଏ ହର୍ଲିକ୍ସ ଖାଉଛି, କିଏ ସେଉ ଖାଉଛି, କିଏ ମାନେ ବାଦାମ ଖାଉଛି, କିଏ ପେସ୍ତା ଖାଉଛି, ଏଇଭଳି ଅନେକ ଖାଉଛେ। ଇଏ ଶରୀର ଗ୍ରୋଥ୍ ପାଇଁ ଆମେ ଚିନ୍ତା କରୁଛେ, କିନ୍ତୁ ମାନସିକ ଗ୍ରୋଥ୍ ପାଇଁ ଆମେ କେତେବେଳେ ଚିନ୍ତା କରିନି। ପ୍ରତିଟି ପିତାମାତାମାନେ ଏବଂ ପ୍ରତିଟି ଯୁବପିଢ଼ିମାନେ ଚିନ୍ତା ରଖିବା ଉଚିତ ଯେ ଆମ ଶରୀରର ଗ୍ରୋଥ୍ ପାଇଁ ଆମେ ଯେମିତି ଚିନ୍ତା କରୁଛେ, କିଛି କିଛି ଖାଉଛେ, ଆମ ମାନସିକ ଗ୍ରୋଥ୍ ପାଇଁ, ଆମ ମାନସିକତା ବୃଦ୍ଧି ପାଇଁ ଆମେ କ'ଣ କରିବା ଉଚିତ? ଭଲ ଭଲ ବହି ପଢ଼ିବା, ରାମାୟଣ, ଭାଗବତ, ଗୀତା, ମହାଭାରତ, ଯେତେ ବହି ଅଛି, ଯେତେ ମହାପୁରୁଷମାନଙ୍କର ବହି ଅଛି, ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ଅଛି, ଯେତେ ସବୁ ଗୁରୁଦେବଙ୍କର ସବୁ ଜୀବନୀ, ତାକୁ ପଢ଼ନ୍ତୁ। ତାକୁ ପଢ଼ିବା ଦ୍ୱାରା ମାନସିକ ବୃଦ୍ଧି ବଢ଼ିବ, ମାନସିକ ଗ୍ରୋଥ୍ ହେବ, ଯଦ୍ୱାରା କି ଆପଣ ଯାହା ପାରୁନଥିବେ, ହତାଶ ହେଉଛନ୍ତି, ହତାଶତା ଆଉ ଆସିବନି। ଆପଣଙ୍କ ଭିତରେ ସୃଷ୍ଟି ହେବ ଏକ ନୂଆ ଉତ୍ସାହ, ଆଉ ସେଇ ଉତ୍ସାହ ବଳରେ ସବୁକିଛି ସମ୍ଭବ କରିପାରିବେ।